ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ରହିଛି, ଯେଉଁଥିରେ ଆପଣମାନେ 10ମଠୁ ଆରମ୍ଭ କରି +3, +2 ଏବଂ ବିଭିନ୍ନ ପ୍ରକାର ପିଜି ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ଜବ୍ ଅପଡ଼େଟ୍ ରହିଛି। ଏଥିରେ ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ରହିଛି, କାଉନସିଲର ରହିଛି, ଚାଇଲ୍ଡ ୱେଲଫେୟାର ଅଫିସର ରହିଛି, ହାଉସ୍ ମଦର ରହିଛି, ଆକାଉଣ୍ଟାଣ୍ଟ ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ହେଲ୍ପର ରହିଛି, ହାଉସ୍ କିପର ରହିଛି, ଏମିତି ବିଭିନ୍ନ ପ୍ରକାର ପଦବୀ ରହିଛି। ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ କହିବି, କେମିତି କ'ଣ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ନିଯୁକ୍ତି କେମିତି ରହିଛି, କେମିତି ଆପ୍ଲାଏ କଲେ ଆପଣମାନେ ଜବ୍ଟି ପାଇପାରିବେ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଯେକୌଣସି ଅପଡ଼େଟ୍ ଆପଣମାନଙ୍କୁ ଦିଆଯିବ, ଆପଣମାନେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ନିହାତି ଭାବରେ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ପାଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଆଉ ଯାହା ବି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ କେଉଁ ପ୍ରକାର ଜବ୍ ଦରକାର, ଆପଣମାନଙ୍କୁ ନିହାତି ଭାବରେ ଆମେ ଇନଫର୍ମେସନ୍ ସେୟାର କରିବୁ। ଆଉ ଗୋଟେ କଥା, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖାପାଖି ଆମେ ରେଟିଂରେ ଦେଖାଉଛି 85% ପିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଭିଡ଼ିଓ ଦେଖିକି ପଳାଉଛନ୍ତି। ତେଣୁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯଦି ଚାହୁଁଛନ୍ତି ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି କରିବାନି, ଆମେ ଡିଟେଲ୍ସ ଜିନିଷ ଜାଣିନେବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ସୁଭଦ୍ରା ମହତାବ ସେବା ସଦନ, ଯେଉଁଟାକି ସିସିଆଇ ତରଫରୁ ରହିଛି। ଯେଉଁଟାକି କେଉଁମାନେ ଆପ୍ଲାଏ କରିପାରିବେ? Who can apply? All Odisha candidate. ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ, ଯେକୌଣସି ଡିଷ୍ଟ୍ରିକ୍ଟ ହୁଅନ୍ତୁ ନା କାହିଁକି, ଏଇ ଜବ୍ଟି ପାଇଁ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ପୋଷ୍ଟ ବିଷୟରେ ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତାପରେ ଆପଣଙ୍କର ଆପ୍ଲାଏ ମୋଡ଼୍ କେମିତି ରହିବ? ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ କିମ୍ବା ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଦୁଇଟା ମୋଡ଼୍ ଅଛି, ଆପଣମାନେ ଯେଉଁଟା ଚୁଜ୍ କରିପାରିବେ, ସେଇଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି 7 ତାରିଖରୁ। 7 ଡିସେମ୍ବର 2021ରୁ ଆପ୍ଲାଏ ଆରମ୍ଭ ହୋଇଯାଇଛି ଆଉ ଶେଷ ତାରିଖ ରହୁଛି 22 ଡିସେମ୍ବର। 22 ଡିସେମ୍ବର ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। ନୋ ଆପ୍ଲିକେସନ୍ ଫି ରହୁଛି ଏଥିରେ ଆପଣମାନଙ୍କ ପାଇଁ। କୌଣସି କ୍ୟାଣ୍ଡିଡେଟ୍ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ ଆପ୍ଲାଏ କରିବା ପାଇଁ। ଚାଲନ୍ତୁ ଦେଖିଦେବା ପୋଷ୍ଟ ବିଷୟରେ, କ'ଣ ପାଇଁ ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍, କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ କେବଳ ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ଇନ୍ ସୋସିଆଲ ୱାର୍କରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ଆପଣ ସୋସିଓଲୋଜିରେ କରିଥିଲେ ଆପ୍ଲାଏ କରିପାରିବେ, କିମ୍ବା ଆନ୍ଥ୍ରୋପୋଲୋଜିରେ କରିଥିଲେ ଆପ୍ଲାଏ କରିପାରିବେ, କିମ୍ବା psychology or any other related field of humanities of MBA or any other master degree and familiarity with computer ଯଦି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଇ ଯେଉଁ ଜବ୍ଟି ପାଇଁ ଆପଣମାନଙ୍କ ସାଲାରୀ ରହୁଛି 25,000 ପର୍ ମନ୍ଥ ରହିବ ସାଲାରୀ, ଯେଉଁଥିରେ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 45 ବର୍ଷ। ଯଦି ଆପଣମାନଙ୍କର ବୟସ 21ରୁ 45, ତାହେଲେ ଆପଣମାନେ ଏଇ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଆପ୍ଲାଏ ସେଥିରେ କରିପାରିବେ। ତାପରେ ଦେଖିବା କାଉନସିଲ୍ ପଦବୀ ପାଇଁ। କାଉନସିଲର ମଧ୍ୟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, କାଉନସିଲରର କ'ଣ ରହିଛି ନା ଆମର ଦେଖନ୍ତୁ, ଏଇଟା ପୋଷ୍ଟ ଗ୍ରାଜୁଏସନ୍ ରହିଛି, ହେଲା କି? ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ପ୍ରିଫରେନ୍ସ ଦିଆଯିବ ସୋସିଆଲ ୱାର୍କରମାନଙ୍କୁ, ସୋସିଓଲୋଜିମାନଙ୍କୁ, ସାଇକୋଲୋଜିମାନଙ୍କୁ, ୱିଥ୍ କମ୍ପ୍ୟୁଟର ନଲେଜ ଯେଉଁମାନଙ୍କର ଥିବ, ସେମାନଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ଏଥିରେ ସାଲାରୀ ରହୁଛି 17,500 ଟଙ୍କା ପର ମନ୍ଥ ରହିବ ସାଲାରୀ, ଯେଉଁଥିରେ ଆପଣମାନଙ୍କର ବୟସ ସୀମା ରହୁଛି 21ରୁ 45 ବର୍ଷ। ତାପରେ ଦେଖିବେ ଆପଣଙ୍କର ଯେଉଁଟାକି ରହୁଛି ଚାଇଲ୍ଡ ୱେଲଫେୟାର ଅଫିସର, ଯେଉଁଟାକି ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ରିକ୍ୱାୟାର୍ଡ଼ ପଡ଼ୁଛି। Master degree in social work କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା psychology or any other related field with computer knowledge ଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ସାଲାରୀ ରହୁଛି ସେଇ 17,500 ରହୁଛି ପର ମନ୍ଥ ସାଲାରୀ। ବୟସ ସୀମା ରହୁଛି 21ରୁ 45 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହୁଛି ହାଉସ୍ ମଦର, ଆପଣଙ୍କର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। Graduation in any discipline, preferable with the home science or psychology graduate ଥିଲେ ଆପଣ କରିପାରିବେ। ଏଥିରେ ଆପଣଙ୍କର ସାଲାରୀ ରହିବ 11,000 ପର ମନ୍ଥ ରହିବ ସାଲାରୀ। ତାପରେ ଦେଖିବା ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 45 ବର୍ଷ ବୟସ ଥିଲେ ଆବେଦନ କରିପାରିବେ। ତାପରେ ଦେଖିବା ଆମର ଯେଉଁଟାକି ଆକାଉଣ୍ଟାଣ୍ଟ ପଦବୀ ପାଇଁ। ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆପଣ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ।
PG in commerce, ଯଦି ଆପଣ କମର୍ସରେ ପିଜି କରିଛନ୍ତି କିମ୍ବା ଫାଇନାନ୍ସରେ ଏମ୍ବିଏ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ସାଲାରୀ ରହିବ 14,000 ପର୍ ମନ୍ଥ ରହିବ ଏଥିରେ ସାଲାରୀ। ଅପର ଏଜ୍ ଲିମିଟ୍ ଆପଣଙ୍କର ରହୁଛି 45 ବର୍ଷ ଏବଂ ଲୋୟର ରହୁଛି 21 ବର୍ଷ। ତାମାନେ 21ରୁ 45 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି ଆପଣମାନଙ୍କର ଯେଉଁଟାକି ପାରାମେଡ଼ିକାଲ ଷ୍ଟାଫ୍, ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ରହୁଛି କମ୍ପାଉଣ୍ଡର କିମ୍ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ସାଲାରୀ ରହିଛି 9000 ଟଙ୍କା ପର ମନ୍ଥ ରହିଛି ସାଲାରୀ, ଯେଉଁଥିରେ ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 45 ବର୍ଷ। ଯଦି ଆପଣମାନଙ୍କ 21ରୁ କମ୍ କିମ୍ବା 45ରୁ ଅଧିକ, ତାହେଲେ ଆପ୍ଲାଏ କରିପାରିବେ ନାହିଁ। 21ରୁ 45 ବର୍ଷ ହେଇଥିଲେ ଆବେଦନ କରିପାରିବେ। ତାପରେ ରହିଛି ଆପ୍ଲାଏ ଅନଲାଇନ୍ ଆପଣଙ୍କୁ ରହିଛି ଫର୍ମ ଆପଣଙ୍କୁ ଦେଇଦେବି। ହେଲ୍ପର ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ଦରକାର, ଯେଉଁଥିରେ ଆପଣ ଅଷ୍ଟମରୁ ଦଶମ ଯଦି ଆପଣଙ୍କର ଅଛି, ଅଣ୍ଡର ମେଟ୍ରିକ୍ ଯଦି ଅଛି ମଧ୍ୟ ଆପ୍ଲାଏ କରିପାରିବେ। ଅଷ୍ଟମ ଶ୍ରେଣୀ ହେଇଥିଲେ ଆପ୍ଲାଏ କରିପାରିବେ, ନବମ ଥିଲେ କରିପାରିବେ, 10ମ ପାସ୍ କରିଥିଲେ ମଧ୍ୟ କରିପାରିବେ। ସାଲାରୀ ରହିବ 6000 ପର ମନ୍ଥ ରହିବ ଏଥିରେ ସାଲାରୀ। ତାପରେ ଦେଖିବା ଯେଉଁଟାକି ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ତାପରେ ରହିଛି ହାଉସ୍ କିପର। ଏଥିରେ ଆପଣଙ୍କର ଉଭୟ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଅଣ୍ଡର ମେଟ୍ରିକ୍ ରହୁଛି, ଅଷ୍ଟମରୁ ଦଶମ ପିଲା ଆପ୍ଲାଏ କରିପାରିବେ। ସାଲାରୀ ରହିବ 6000 ପର ମନ୍ଥ ରହିବ ସାଲାରୀ। ତାପରେ ରହିଛି ଆପଣମାନଙ୍କର ଏଥିରେ ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। 21 ବର୍ଷ 45 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟାକୁ ଆପଣମାନଙ୍କର ଅଫଲାଇନ୍ ପାଇଁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଲା ପୋଷ୍ଟାଲ ଆଡ୍ରେସ୍। ସ୍ପିଡ଼ି ପୋଷ୍ଟ ହେଉ, ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ଆପଣ କୋରିୟର ମାଧ୍ୟମରେ ପଠାଇ ପାରିବେ। ଆଡ୍ରେସ୍ ରହିଛି ସେକ୍ରେଟାରୀ, ସୁଭଦ୍ରା ମହତାବ ସେବା ସଦନ, ହେଡ୍ ପୋଷ୍ଟ ରହିଛି ଜି ଉଦୟଗିରି, ଡିଷ୍ଟ୍ରିକ୍ଟ ରହିଛି କନ୍ଧମାଳ, ପିନକୋଡ଼ ରହିଛି 762100। ଏଇଟା ଆପଣମାନଙ୍କୁ 22 ଡିସେମ୍ବର ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖିବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍, କୌଣସି ଏଥିରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଠି ଆପଣ ରହିଛି process of selection: recruitment shall be the basis of career marking only, the weightage assigned below. ତାମାନେ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଯେଉଁଟାକି ଆପଣ 10th ମାର୍କରେ ଆପଣଙ୍କ ୱେଟେଜ୍ ରହିବ, 10 ମାର୍କର ୱେଟେଜ୍ ରହିବ। ହାୟର ସେକେଣ୍ଡାରୀ ଯେଉଁଟାକି +2 ପାଇଁ ଆପଣଙ୍କୁ ରହିବ 15 ମାର୍କର ୱେଟେଜ୍। ଗ୍ରାଜୁଏସନ୍ ପାଇଁ ଆପଣଙ୍କୁ ରହିବ ୱେଟେଜ୍ 25 ମାର୍କ ରହିବ। ପୋଷ୍ଟ ଗ୍ରାଜୁଏସନ୍ ପିଜି ଯେଉଁମାନେ କରୁଛନ୍ତି, ସେମାନଙ୍କ 30 ମାର୍କ ରହିବ ଏବଂ any other professional course or training related child right and its protection or MPhil, PhD କରିଥିଲେ ଆପଣଙ୍କୁ 10 ମାର୍କ ରହିବ ଏବଂ ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ 10 ମାର୍କ ରହିବ। ଏମିତି ଆପଣଙ୍କ ୱେଟ୍ ରହୁଛି, ଆପଣଙ୍କ ୱେଟେଜ୍ ରହୁଛି ଟୋଟାଲ୍ 100 ମାର୍କ। ଯେଉଁ ଅନୁସାରେ ଆପଣଙ୍କର ଏଇ ଅନୁସାରେ ଯଦି ଆପଣଙ୍କର ଅଛି, ତାହେଲେ ଆପଣମାନେ ସିଲେକ୍ଟ ହେଇପାରିବେ। ଠିକ୍ ଅଛି। ଦେଖନ୍ତୁ, the merit list shall be drawn of the basis of the weightage percentage of the marks obtained in all the six category mentioned in the above table. In each case more than one candidate shall has equal marks, the candidate with past experience or of working in child rights will be given preference. ଯେଉଁମାନେ ଯଦି ଦୁଇ ଜଣଙ୍କର ମାନେ ପରସେଣ୍ଟେଜ ଇକ୍ୱାଲ୍ ହେଇଗଲା, ୱେଟେଜ୍ ଇକ୍ୱାଲ୍ ହେଇଗଲା, ତାମାନେ ଦେଖିବେ ଅଧିକା ଆପଣଙ୍କର ଏକ୍ସପିରିଏନ୍ସ କାହାର ଅଧିକା ଅଛି, ସେଇ ଅନୁସାରେ ସେମାନଙ୍କୁ ପ୍ରିଫରେନ୍ସ ଅଧିକା ଦିଆଯିବ। The decision of the home management committee in this regard shall be the final. ତାହେଲେ the selection committee shall make and recommended the name of the five candidate for each position in order of preference to be management of the institution for appointment against vacancy position. The candidate scoring highest mark will be the call for the verification of the certificate prior to issue of appointment order. The panel will be valid for one year from the date of finalization. ଥିଲା ଏଇଟା ଆପଣଙ୍କ ନୋଟିସଟି। ମୁଁ ଆପଣଙ୍କୁ ଅଫିସିଆଲି ଭାବରେ ନୋଟିସଟି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆପଣ ରହିଛି ଟୋଟାଲ୍ ଅଫିସିଆଲି ନୋଟିଫିକେସନ୍ ଭାବରେ ଦିଆହେଇଛି। ସମସ୍ତ କଲେକ୍ଟର ଆଉ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଦିଆହେଇଛି। To the collector and district magistrate, Kandhamal, Phulbani ଦିଆହେଇଛି regarding engagement of staff of child care institution of Subhadra Mahatab Seva Sadan and request to publish details advertisement ପ୍ରକାଶ ପାଇବା ପାଇଁ, ଯେଉଁଟାକି ଆପଣମାନେ ଦେଖିପାରିବେ www.kandhamal.nic.in। ଏଇ ୱେବସାଇଟ୍କି ଆପଣମାନେ ଯାଇକି ଦେଖିପାରିବେ। ଏଇ ସବୁ ଡିଟେଲ୍ସ ଆପଣଙ୍କ ଏଥିରେ ମେନସନ୍ କରାଯାଇଛି, କେଉଁଥିରେ କେତେ ପଦବୀ ରହିଛି ଡିଟେଲ୍ସ ଦେଖନ୍ତୁ। ନମ୍ବର ଅଫ୍ ପୋଷ୍ଟ ରହିଛି, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟିଏ ରହିଛି, କାଉନସିଲର ପାଇଁ ଦୁଇଟା ରହିଛି, ଚାଇଲ୍ଡ ୱେଲଫେୟାର ଯେଉଁଟାକି ପାଇଁ ଚାରିଟି ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟିଏ ରହିଛି, ହାଉସ୍ ମଦର ପାଇଁ ତିନୋଟି ରହିଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ରହିଛି, ହେଲ୍ପର ପାଇଁ ଦୁଇଟା ରହିଛି, ହାଉସ୍ କିପର ପାଇଁ ଦୁଇଟା ରହିଛି ଏବଂ ଟୋଟାଲ୍ ପଦବୀ ରହିଛି ଆପଣମାନଙ୍କର ଏମିତି। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ରିକ୍ୱାରମେଣ୍ଟ ଆପଣଙ୍କ ଡିଟେଲ୍ସ ଏଠି ମେନସନ୍ କରାଯାଇଛି, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଏବଂ କ'ଣ ରହିଛି ତାର ମନ୍ଥଲି। ମୁଁ ଯେଉଁଟାକି ଆପଣମାନଙ୍କୁ କହିଲି, ସେଇ ଜିନିଷ ଏଇ ଜିନିଷ ଏଇଠି ଲେଖାଯାଇଛି ଏବଂ ଆପଣମାନେ ଯେଉଁଟା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଁ ଏହାର PDF ମଧ୍ୟ ଆପଣଙ୍କୁ ଦେଇଦେବି। ଆପଣମାନେ ଦେଖିଦେବେ, ଡିଟେଲ୍ ଜିନିଷ ଦେଖିଦେବେ, ତାପରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଥିଲା ତାର ବାୟୋଡାଟା। ଏଇ ବାୟୋଡାଟାକୁ ଫିଲ୍ଅପ୍ କରିକି ଆପଣମାନେ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିକି ଆପଣ ତାକୁ ମୁଁ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ପଠାଇଦେବେ। ହେଲା କି? ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଆଟାଚ୍ କରିବେ ୟା ଧର ଦେଖନ୍ତୁ, ଆପଣଙ୍କର ସବୁ ସାର୍ଟିଫିକେଟ୍ ଗୁଡ଼ିକ ଆଟାଚ୍ କରିବାକୁ ପଡ଼ିବ। ଯେତେ ସାରା ଆପଣଙ୍କ ସାର୍ଟିଫିକେଟ୍ ଅଛି, ଯେକୌଣସି ମାର୍କ ସିଟ୍ ଅଛି, ଆପଣଙ୍କୁ ସବୁ ଏହା ଆଟାଚ୍ କରିବେ। ଦେଖନ୍ତୁ କ'ଣ ଡକୁମେଣ୍ଟ ଲେଖାଯାଇଛି। Self attested photocopy of secondary CHSE and graduation, post graduation or any other ଯାହା ବି ଅଛି, ଆପଣଙ୍କୁ ସବୁ ମେନସନ୍ କରିବାକୁ ପଡ଼ିବ। One recent self attested colour photograph, ଗୋଟିଏ ରିସେଣ୍ଟ କଲର୍ ଫଟୋଗ୍ରାଫ ଆପଣଙ୍କୁ ପଠାଇବାକୁ ପଡ଼ିବ, ଆଟେଷ୍ଟ ହେଇଥିବା ଦରକାର। Certificate of experience issued by previous employer, ଯେଉଁଠି ଆପଣ ଆଗରୁ ଏମ୍ପ୍ଲୟ କରୁଥିଲେ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। Self declaration regarding non involvement in any criminal, ଯଦି ଆପଣଙ୍କ କୌଣସି କ୍ରିମିନାଲ୍ କେସ୍ ନାହିଁ, ତାହେଲେ ଆପଣ ସେଇଟା ଡିକ୍ଲାରେସନ୍ ମଧ୍ୟ ଦେବାକୁ ପଡ଼ିବ। କୌଣସି ଗୋଟେ ID proof ଦେବାକୁ ପଡ଼ିବ, ଆଧାର କାର୍ଡ଼ ହେଉ କି ଭୋଟର କାର୍ଡ଼ ହେଉ, କିଛି ବି ଆପଣଙ୍କୁ ଗୋଟେ ପ୍ରୁଫ୍ ମଧ୍ୟ ସେଥିରେ ଆଟାଚ୍ କରିବାକୁ ପଡ଼ିବ। ଏବଂ ତାକୁ ଫିଲ୍ଅପ୍, ଏଇସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିକି କ'ଣ କରିବେ ନା, ଆମ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଏବଂ ଆପ୍ଲାଏ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଅନଲାଇନ୍ରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ନିହାତି ଭାବରେ ସେଠି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ଡାଇରେକ୍ଟ ଏବଂ ନହେଲେ ଅଫଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ ଆମ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି ଭାବରେ କରିନେବେ ସାଙ୍ଗସାଥିମାନଙ୍କ ସହିତ। ଏବଂ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଜବ୍ ଅପଡ଼େଟ୍ ନେଇକି ଆସୁଛି, ଯେଉଁଟାକି ବହୁତ ପିଲା କମ୍ ଜାଣିଥିବେ ଏବଂ ଆପଣମାନେ ଆପ୍ଲାଏ କଲେ ନିହାତି ଭାବରେ ଚାକିରିଟି ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।